ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପାରାଦୀପର ବିସ୍ତୀର୍ଣ୍ଣ ବେଳାଭୂମି। ସ୍ୱର୍ଣ୍ଣାଭ ବାଲୁକା ରାଶିର ବୁକୁ ଛୁଇଁ ଢେଉ ଖେଳୁଛି ସମୁଦ୍ରର ନୀଳ ଜଳରାଶି। ପୂର୍ବ ଭାରତର ବାଣିଜ୍ୟିକ ପେଣ୍ଠସ୍ଥଳୀ ହେବା ସହିତ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ପାରାଦୀପ ବନ୍ଦରାଞ୍ଚଳ। ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ, ସମୁଦ୍ରର ନୀଳ ଜଳରାଶି ଓ ମହାନଦୀ ବଙ୍ଗୋପସାଗରର ମିଳନସ୍ଥଳୀ ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ କୋଭିଡ କଟକଣା କୋହଳ ପରେ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଛି ବନ୍ଦର ନଗରୀ ପାରାଦୀପ। ଲାଇଟ୍ ହାଉସ୍ ନିକଟ ଝାଉଁ ଜଙ୍ଗଲ ହେଉ କିମ୍ବା ନେହେରୁ ବଙ୍ଗଳା ମୁହାଣ ମନ୍ନତ ଉଦ୍ୟାନ, ସବୁଠି ଦେଖିବାକୁ ମିଳିଛି ଭୋଜି ଭାତର ପସରା। ଗୀତ ନାଚ ସାଙ୍ଗକୁ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ପାରାଦୀପକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ ପାରାଦୀପର ସମୁଦ୍ର ବେଳାଭୂମିର ମଜା ସାଉଁଟିବା ପାଇଁ।
ଆସିକି ଆମକୁ ଏଠି ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ପାଇଁ ତ ବନ୍ଦ ଥିଲା, ସେଥିପାଇଁ ଛୁଆମାନେ ବି ଆମେ ବି କୁଆଡ଼େ ଗୋଟେ ବୁଲିବାକୁ ଯାଇପାରୁନଥିଲୁ। ଆଜି ଆମକୁ ବହୁତ ଚାନ୍ସ ମିଳିଛି ଏଠି ଆସିବାକୁ। ଆମେ ହେଲେ ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରୁଛୁ।
ନେହେରୁ ବଙ୍ଗଳାର ଶାନ୍ତ ସରଳ ପରିବେଶ ଓ ମୁହାଣ ମୁହଁର ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଏକ ନିଆରା ଅନୁଭୂତି ପ୍ରଦାନ କରୁଛି। ମୁହାଣ ମୁହଁରେ ବୋଟିଂର ମଜା ଏକ ନିଆରା ଅନୁଭୂତି ବୋଲି କହିଛନ୍ତି ସୁଦୂର ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକମାନେ। ପାରାଦୀପ ବୁଲା, ଜାହାଜ ଦେଖା ଓ ଭୋଜି ଭାତର ମଜା ନେଉଛନ୍ତି ବାହାରୁ ଆସୁଥିବା ପର୍ଯ୍ୟଟକ। ତେବେ କିଛିଦିନ ତଳେ ହୋଇଥିବା ଲଘୁଚାପ ସମୟରେ ସମୁଦ୍ର କୂଳ ଲଙ୍ଘିବା କାରଣରୁ ନିକଟରେ ରହିଥିବା କ୍ୟାଣ୍ଟିନ୍ ସହିତ ମନ୍ନତ ଉଦ୍ୟାନର କିଛି ଅଂଶ ସମୁଦ୍ରରେ ଲୀନ ହୋଇଯାଇଛି, ଯାହାକୁ ନେଇ ନେହେରୁ ବଙ୍ଗଳା ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ଯଦି ଏହି ଅଞ୍ଚଳର ରକ୍ଷଣାବେକ୍ଷଣ କରିବା ସହିତ ସମୁଦ୍ର କୂଳ ଲଙ୍ଘୁଥିବା ସ୍ଥାନରେ ପଥର ପ୍ୟାକିଂ କରନ୍ତି, ତେବେ ନେହେରୁ ବଙ୍ଗଳା ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପାରାଦୀପ ପରିବେଶ ତ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରିସାରିଲୁଣି। ଦେଖିଲା ବେଳେ ତ ବହୁତ ବ୍ୟୁଟିଫୁଲ ହେଇଛି, ବହୁତ ବଢିଆ ଲାଗୁଛି। ଏନ୍ଜୟ ବୋଟିଂ କରିବୁ ଆଉ।
ଏଠି 2 ବର୍ଷ ହେବ କୋଭିଡ ଲାଇନରେ ଲୋକ ଏଠି ବସବାସ କରିପାରୁନଥିଲେ କି ଆସିପାରୁନଥିଲେ, ଯେହେତୁ ଆମ ଗାଇଡ଼ଲାଇନ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଯେ ଏବେ କ'ଣ ଗାଇଡ଼ଲାଇନ୍ ଉଠିଯାଇଛି, କୋଭିଡ ବି କମିଯାଇଛି, ଯାହାଫଳରେ କି ଲୋକ ପର୍ଯ୍ୟଟନ ମାନେ ଛୁଟି ଆସୁଛନ୍ତି ନେହେରୁ ବଙ୍ଗଳା, ଯାହାଫଳରେ କି ଏଠି ସବୁ ପାଣି ଅଛି, ସୁବିଧା ଅଛି, ବୋଟିଂ ଅଛି, ସେଥିପାଇଁ ଲୋକ ଛୁଟି ଆସୁଛନ୍ତି ନେହେରୁ ବଙ୍ଗଳା।
ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ତରଫରୁ ସୁରକ୍ଷା କଡ଼ାକଡ଼ି ରହିଥିବା ବେଳେ କିଛି ବ୍ୟବସ୍ଥାକୁ ସୁଧାରି ପାରିଲେ ପାରାଦୀପ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ ଭାବରେ ପରିଗଣିତ ହେବ, ଏଥିରେ ଦ୍ୱିମତ ନାହିଁ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।